ଯେ ଏକାଧାରାରେ ଜଣେ ଅଭିନେତ୍ରୀ, ଏକାଧାରାରେ ଜଣେ ସାହିତ୍ୟିକା, ଲେଖିକା। ଅନେକ ଗୀତ ତାଙ୍କର ଆପଣ ଶୁଣିଛନ୍ତି। ସମ୍ବଲପୁରୀ ଗୀତ ବହୁ ହିଟ୍ ଗୀତ ସେ ଦେଇଛନ୍ତି ଆମ ଭଳି ଶ୍ରୋତାମାନଙ୍କୁ। କିନ୍ଦ୍ରି କିନ୍ଦ୍ରି ନାଚ ଯୋଉ ଗୀତଟି, ସେ ଗୀତଟିକୁ ମଧ୍ୟ ସେ ଲେଖିଥିଲେ। ଗୀତ ଲେଖିବାର ସଉକ, ଲିରିକ୍ସ ଲେଖିବାର ସଉକ, ନାଟକ ଲେଖିବାର ସଉକ ଏବଂ ପରବର୍ତ୍ତୀ ସମୟରେ ସେ ସଉକ ପାଇଁ ସେ ଚାକିରି ମଧ୍ୟ ଛାଡ଼ିଲେ, ସରକାରୀ ଚାକିରି। ଏବଂ ସେ ସରକାରୀ ଚାକିରି ଛାଡ଼ିବା ପରେ ମଧ୍ୟ ଏଯାବତ୍ ସେ ତାଙ୍କ ସାଧନା ଜାରି ରଖିଛନ୍ତି। ଅଭିନୟ କରିବା, ଲେଖିବା, ଏ ଦିଗରେ ତାଙ୍କ ସାଧନା ଖୁବ୍ ଜୋରରେ ଜାରି ରହିଛି।
ତାଙ୍କ ବିଷୟରେ ତ କଥା ହବା, ବହୁତ କିଛି ଜାଣିବାର ଅଛି ଆପଣମାନଙ୍କୁ। ମେ ବି ତାଙ୍କର କୌଣସି ଗୋଟେ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭାବୁଥିବେ, ଯାହା ହଉ, ଏ ଅଭିନେତ୍ରୀ ଜଣକ କେତେ ସୁନ୍ଦର ବି ବହୁତ ନିଆରା। ଜଣେ ମହିଳା ହେଇକି ଏଇ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା, ଲେଖିବା ବହୁତ କଷ୍ଟ। ଏବଂ ଯଦି ମୁଁ କହିବି ରାଇଟିଂ, ଖାସ କରିକି ନାଟକ, ଗୀତ ଯୋଉ ଆପଣ ଶୁଣନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଯୋଉଟା ମନେ ରଖନ୍ତି ଆପଣ ତାର ଲିରିକ୍ସ, ତ ମହିଳା ହେଇକି ଲେଖିବାଟା କେତେ କଷ୍ଟ ଥିଲା ତାଙ୍କ ପାଇଁ, ସର୍ଭାଇଭ କରିବା କେତେ କଷ୍ଟ ଥିଲା, ନିହାତି ଆମେ ତାଙ୍କଠୁ ଜାଣିବା।
ବିଲକୁଲ, ଇଏ ତ ଲେଖିବାର କଥା କହିଲେ, କିନ୍ତୁ ଅଭିନୟ ମଧ୍ୟ କିଛି କମ କରିନାହାନ୍ତି। ଅନେକ ଗୁଡ଼ିଏ ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି ମା ଭୂମିକାରେ, କେତେବେଳେ ଭାଉଜ ଭୂମିକାରେ, ତ କେତେବେଳେ ଅନ୍ୟାନ୍ୟ ଭୂମିକାରେ, ଏବଂ ବିଭିନ୍ନ ସିରିଏଲ୍ସରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି। ଆଗକୁ ରଜ ଅଛି। ରଜ ମାନେ ଝିଅଙ୍କ ପର୍ବ ଏବଂ ଝିଅଙ୍କ ପର୍ବ ମାନେ ସମସ୍ତେ ଉତ୍ସବ ମୁଖର ହେଇଥାନ୍ତି। ଏକ୍ଜାକ୍ଟଲି ରଜ ଉପଲକ୍ଷେ ମଧ୍ୟ ଆମେ ସେମିତି ଜଣେ ଅତିଥିଙ୍କୁ ଡାକିଛୁ, ଯାହାଙ୍କ ସହିତ ଆମେ କଥା ହେବୁ। ତାଙ୍କର ଅନେକ ଗୁଡ଼ିଏ ସମ୍ବଲପୁରୀ ହିଟ୍ସକୁ ଆପଣମାନେ ଶୁଣିଛନ୍ତି। ଯଦି ଗୋଟେ କ୍ୟାସେଟ୍ ଆସିଥିଲା ବାଦଲ ତଲୁ, ଯୋଉଥିରେ ଗୀତ ଥିଲା ବାହାଲେ ବୁନିଲି ଧାନ।
ତମେ ଯେମିତି କହୁଛ କେହି ବୁଝିପାରିବେନି, ସ୍ୱର କୁଆଡେ, ଲୟ କୁଆଡେ, ତାଳ କୁଆଡେ।
ସେ ଗୀତ ବି ଅଛି, ଆମେ ଦେଖେଇବୁ ଆପଣଙ୍କୁ। କିନ୍ତୁ ସେ ଅଭିନୟ କରନ୍ତି। ନ୍ୟୁଜ୍ 7ରେ ପ୍ରସାରିତ ହୁଏ ଡିଭୋର୍ସ କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 7:30ରେ। ସେ ଡିଭୋର୍ସ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ତାଙ୍କ ଅଭିନୟ ଦେଖିଛନ୍ତି। ଆମ ସହିତ ଅଛନ୍ତି 200ରୁ ଅଧିକ ଆଲବମର ଯିଏ ଲିରିକ୍ସ ଲେଖିଛନ୍ତି, ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, ଆକାଶବାଣୀ ଦୂରଦର୍ଶନର ଆପ୍ରୁଭଡ ଲିରିସିଷ୍ଟ, ଜଣେ ଲେଖିକା, ଅନେକ ସଂଳାପ ଲେଖିଛନ୍ତି। ଅନେକ ସିରିଏଲ୍ସ ଆପଣ ତାଙ୍କର ଦେଖିଛନ୍ତି ଯେଉଁଥିରେ ସେ ସଂଳାପ ଲେଖିକା ଏବଂ ତା ସହିତ ଅଭିନେତ୍ରୀ ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ନିର୍ମଳା ପଣ୍ଡା ମହୋଦୟ। ମ୍ୟାଡାମ ନମସ୍କାର। ପ୍ରଥମେ ସରି କି ଆପଣଙ୍କ ପାଇଁ ରାସ୍ତାରେ ଲେଟ୍ ହେଲା, ଯୋଉଦ୍ୱାରା କି ଆପଣ ଆମ ପାଖରେ ଲେଟ୍ରେ ପହଞ୍ଚିଲେ।
ମୁଁ ସରି କହିବା କଥା।
ମ୍ୟାଡାମ, ଇଏ ଯୋଉ ଲେଖିବାର ଯୋଉ କଥାଟି ଏବଂ କିନ୍ଦ୍ରି କିନ୍ଦ୍ରି ନାଚ ଭଳି ଯୋଉ ଏତେ ହିଟ୍ ଗୀତର ଲେଖିକା ଆପଣ,
ଟିକେ ବେଶୀ ଟେକି ଦଉଛନ୍ତି।
ନାଇଁ, ନିହାତି।
ବେଳେ ବେଳେ ଚିହ୍ନା ପଡନ୍ତିନି ଏଇ ଗୀତ, ଏଇ ଗୀତକୁ
କିଏ ଲେଖିଛନ୍ତି?
କିଏ ଲେଖିଛନ୍ତି?
କିଏ ଲେଖିଛନ୍ତି ସେ ଗୀତ, ଏଟା ମନରେ କଷ୍ଟ ଦିଏନି?
କଷ୍ଟ ତ ବହୁତ ଦିଏ ଆଜ୍ଞା। କଣ ହୁଏ ନା, ଆମେ ଯୋଉମାନେ କ୍ୟାମେରା ପଛରେ ରହିଯାଉଛୁ, ଧରନ୍ତୁ ମୁଁ ଗୋଟେ ଡାଇଲଗ ବି ଲେଖିଲି କି ଗୀତ ବି ଲେଖିଲି, ମାନେ ବହୁତ ଜଣ ଜାଣିପାରୁନାହାନ୍ତି କି ଏଇ ଡାଇଲଗଟା ମ୍ୟାଡମ ଲେଖିଲେ କି ଏଇ ଗୀତଟା ମ୍ୟାଡମ ଲେଖିଲେ କି ମୁଁ ବି ନୁହଁ, ଡକ୍ଟର ନିର୍ମଳ ନାୟକ ହୁଅନ୍ତୁ, ମୁଁ ବେଳେ ବେଳେ ଜାଣିପାରୁନି। ଗୋଟେ ସୁପରହିଟ୍ ଗୀତ ବି ମୁଁ ଭଲ ଲାଗେ, ମୁଁ ନିର୍ମଳ ନାୟକଙ୍କୁ ପଚାରିବି, ଓ ଏଇ ଗୀତ ଆପଣ ଲେଖିଥିଲେ କି? ମାନେ ଆଜି ଯାଏ ବି ଆମେ ଜାଣିପାରୁନୁ। ସେଟା ବହୁତ ଦୁଃଖ ଲାଗେ, କାହିଁକି ନା ମୁଁ ଦେଖିଛି ଆମର ଯେତେବେଳେ ଧରନ୍ତୁ ଗୋଟେ ଆଲବମରେ ଗୀତ ବାଜୁଛି, ସବୁ ନାଁ ସେ ବେଳେ ବେଳେ ଲେଖିକା ନାଁଟା ଭୁଲି ଯାଆନ୍ତି।
ଲିରିସିଷ୍ଟଟା ବହୁତ
ସେଇଟା ଗୋଟେ ମନରେ ଅଫସୋସ ରହିଯାଏ କି କାହିଁ ଏଇଟା ମୋର କାହିଁ ଆସିଲାନି। ସେମିତି ଗୋଟେ ବଡ ବଡ ଡାଇଲଗ ବି ଆମେ ଲେଖୁଛୁ, ବି ଆର୍ ଚୋପ୍ରାଙ୍କର ମହାଭାରତ, ମାନେ ବହୁତ ଦିନ ଯାଏ ସଂଳାପ ନିର୍ମଳା ପଣ୍ଡା ଆସିନଥିଲା, ଯୋଉଟା ଟ୍ରାନ୍ସଲେସନ ମୁଁ କରିଥିଲି। ଲଢିବାକୁ ପଡେ, କୋଉଠି ହାରିଯାଉ, କୋଉଠି ଜିତିଯାଉ।
ଇଏ ହଉଛି ଏଇ ଜୀବନର ମହାଭାରତ।
ଆପଣ ସରକାରୀ ଚାକିରି ଛାଡ଼ିଦେଲେ ଅଭିନୟ କରିବା ପାଇଁ?
ନା ନା ନା, ମୋଟେ ନୁହଁ।
ଅଭିନୟ କରିବା ଲେଖିବା?
ଅଭିନୟ ମୋ ସ୍ୱପ୍ନରେ ବି ନଥିଲା ଆଜ୍ଞା। କେବେ ମୁଁ ଭାବିନଥିଲି କି ମୁଁ ଅଭିନୟ କରିବି। ଏବଂ ସବୁଠୁ ମତେ ବିରୋଧ କରିଥିଲେ ମୋ ବଡ ଭାଇ ଦାମୋଦର ପଣ୍ଡା। ସବୁବେଳେ କହିବେ, ଲିରିକ୍ ଛାଡ଼ିବୁନି, ରାଇଟିଂ ଛାଡ଼ିବୁନି, ଯୋଉଦିନ ଆକ୍ଟିଂ କରିବୁ ଦେଖିବୁ କଣ କରିବି ତୋତେ। କିନ୍ତୁ ବହୁତ ଆକ୍ଟିଂ କଲା ପରେ ସେ କହିଲେ, ନା ନାଇଁ, ଆକ୍ଟିଂ ବି ଭଲ କରୁଛୁ, କର, ୟାକୁ ବି ରଖ। ତ ଯାହା ମୁଁ ଏବେ ଦାଦାଙ୍କ ପ୍ରତି ବହୁତ ଖୁସି, କାହିଁକିନା ସେ ଏଲାଉ କଲେ। କମ ସେ କମ ମୁଁ ତାଙ୍କୁ ବହୁତ ଡରେ, ମାନେ ଜୀବନରେ ସବୁଠୁ କାହାକୁ ଡରେ ନା ବଡ ଭାଇଙ୍କୁ ଡରେ।
ଆଜି ବି?
ଆଜି ବି। ଦାଦା ଯଦି ଶୁଣୁଛ, ନମସ୍କାର, କ୍ଷମା କରିଦବ।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆମେ 6।
6। ଆପଣ କେତେ ନମ୍ବର?
ମୁଁ 1, 2, 3, 4, 5।
5, ମାନେ ଜଷ୍ଟ ଶେଷର ଉପରଟା।
କିନ୍ତୁ ସେ ବି ରାଇଟର, ବାପା ମା ବି ରାଇଟର। ବାପା ଗଲେଣି, ଆଉ ମା ବି ଯୋଉ ଆପଣ ଜାଣିଥିବେ ଆମର ଗୋଟେ ଗାଁରେ କୃଷ୍ଣ ଗୁରୁ ହୁଏ, ସେଇଟା ମା ଲେଖନ୍ତି। ମାନେ ଯୋଉ ଭଜନ କୀର୍ତ୍ତନରେ କୃଷ୍ଣଗୁରୁ ଗୋଟେ ହୁଏ, ସେଇଟା ମା ଲେଖନ୍ତି। ସେ ଆଡୁ ଟିକେ ଟିକେ ପଳେଇ ଆସିଛି, ଭାଇଙ୍କ ଆଡୁ ଟିକେ ପଳେଇ ଆସିଛି ଆଉ writing।
Surendra ଅଛନ୍ତି ମାଣିଆ ବନ୍ଧରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ଆଜ୍ଞା କେପି ବାବୁ ନମସ୍କାର, ମ୍ୟାଡାମ ନମସ୍କାର, ଆଉ ଆମର ଯୋଉ ଅତିଥି ଆସିଛନ୍ତି ତାଙ୍କୁ ନମସ୍କାର।
ନମସ୍କାର।
ପ୍ରଶ୍ନ କଣ?
ଆଜ୍ଞା, ଆପଣ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଗୀତ ଲେଖୁଛନ୍ତି, ସଂଗ୍ରାମ ମଧ୍ୟ ଲେଖୁଛନ୍ତି। ମୋର ଏବେ ଗୋଟିଏ ଅସୁବିଧା ମୁଁ ଜଣେଇବାକୁ ଚାହୁଁଛି। ମାନେ ଆମର ସମସ୍ତ ଚ୍ୟାନେଲ ହେଇପାରିଲା, ଓଡ଼ିଶାରେ ନ୍ୟୁଜ ଚ୍ୟାନେଲ ହେଇପାରିଲା, ଆଉ ଦେଖନ୍ତୁ ଡିଡି କିଷାନ ମଧ୍ୟ ହେଇପାରିଲା, କିନ୍ତୁ ଗୋଟେ ଶାସ୍ତ୍ରୀୟ ଭିତ୍ତିକ ଚ୍ୟାନେଲ ଆଜ୍ଞା ହେଇପାରୁନି। ଆପଣମାନେ ଯୋଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ଚେଷ୍ଟା କରି ଗୋଟେ ଶାସ୍ତ୍ରୀୟ ଭିତ୍ତିକ ଚ୍ୟାନେଲ ମାନେ ହେଇପାରିବ କି? ଆଉ ମାନେ ଆମେ ଯୋଉଥିରେ କି ଓଡ଼ିଶୀ ଛାନ୍ଦ ଚମ୍ପୁ କିମ୍ବା ସମ୍ବଲପୁରୀର ଯୋଉ ପୁରୁଣା ଗୀତ ଆଉ ଏସବୁ ଜିନିଷ ଆମେ ଶୁଣିପାରିବୁ ଏବଂ ଇଏ କରିପାରିବୁ, ସେ ଗୋଟେ ଶାସ୍ତ୍ରୀୟ ଚ୍ୟାନେଲ ହେଇପାରିବ ନା ନାହିଁ? ଆପଣମାନେ ଚେଷ୍ଟା କଲେ ହେଇପାରିବ।
ଶାସ୍ତ୍ରୀୟ ଚ୍ୟାନେଲ।
ଓକେ।
ଆଜ୍ଞା।
କଣ କହିବେ ଏଇ ବିଷୟରେ ମ୍ୟାଡାମ? କଣ କହିପାରିବେ ମ୍ୟାଡାମ? ଆପଣଙ୍କର ତ ଗୋଟେ ଅଡିଓ ଭିଜୁଆଲ ପ୍ରଡକ୍ସନ ହାଉସ ଅଛି, ସୋ ଆପଣ କଣ ଆନ୍ସର ଦେବେ?
ମୁଁ ଆଜି ଗଲାବେଳେ ନ୍ୟୁଜ ଚ୍ୟାନେଲକୁ ରିକ୍ୱେଷ୍ଟ କରିକି ଯିବି କି ପ୍ଲିଜ ଟିକେ ଶାସ୍ତ୍ରୀୟ ବିଷୟରେ ବି କିଛି କିଛି ଦେଖାନ୍ତୁ। ଆଉ thank you, ଆପଣ ଗୋଟେ ବଢିଆ କଥା କହିଛନ୍ତି। ଆମେ ନିହାତି ଭାବରେ ଚେଷ୍ଟା କରିବା ଏବଂ କଥାଟା ବି ମୋ ମନକୁ ପାଇଲା।
ବିଲକୁଲ, thank you, thank you, ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ବଢିଆ।
And ଯୋଉ କଥା କହିଲେ, ଆମେ ବିଭିନ୍ନ ସମୟରେ ବ୍ରେକଫାଷ୍ଟ ଓଡ଼ିଶାରେ ବିଭିନ୍ନ ଶାସ୍ତ୍ରୀୟ କଳାକାରମାନଙ୍କୁ ଆମେ ଡାକୁ, ନିମନ୍ତ୍ରଣ କରୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ବାର୍ତ୍ତାଳାପ କରୁ କେବଳ ଖାସ ଆପଣମାନଙ୍କ ପାଇଁ। ସବୁଦିନ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ। ମ୍ୟାଡାମ, ସମ୍ବଲପୁରରୁ ବିତିଥିଲା କି ପିଲାବେଳଟା, ଛୁଆ ବେଳଟା?
ଆଜ୍ଞା, ଆପଣ ତ ମନ ଖୁସ କରିଦେଲେ, ପୁରା ଖାଣ୍ଟି ସମ୍ବଲପୁରୀ।
ତ ସମ୍ବଲପୁରନୁ ଇନୁ କଟକ?
ସମ୍ବଲପୁରରୁ କଟକ ଯାତ୍ରା କାହାଣୀ ପୁରା।
ପୁରା ଏକଦମ କାହାଣୀ।
ପୁରା କାହାଣୀ। ସମ୍ବଲପୁରରେ ବେଶୀ ନାହିଁ, 7 କ୍ଲାସ ଯାଏ ପଢିଥିଲି। ତାପରେ ମୋର ଗୋଟେ କାକାଟେ ମତେ ଝିଅ କରିକି ନେଇଗଲେ, ମାନେ ଆଡପ୍ଟ କରିକି। ତାପରେ ଗଲି ବୁର୍ଲା, ତାପରେ ରେଢ଼ାଖୋଲ, ତାପରେ ଦେବଗଡ଼, ତାପରେ ବୁଲି ଦେଇଛି କାକାଙ୍କ ସାଙ୍ଗରେ।
ମାନେ ଅଧା ଓଡ଼ିଶା ଆପଣ ବୁଲି ଦେଇଛନ୍ତି।
ତାପରେ କାକାଙ୍କ ଡେଥ୍ ହେଇଗଲା। ତାପରେ ଘରକୁ ଫେରି ଆସିଲି। ଘରକୁ ଫେରି ଆସିଲା ପରେ ଦାଦା ଭାଉଜଙ୍କ ସାଙ୍ଗରେ ରଖିଲି, ସାନ ଦାଦା ଦାମୋଦର ପଣ୍ଡା ଯାହାଙ୍କ କଥା କହୁଥିଲି। ପ୍ରାଇଭେଟ ଆଟେଣ୍ଡ କଲି ଓମେନ୍ସ କଲେଜରେ। ଓମେନ୍ସ କଲେଜରେ +2 ସେକେଣ୍ଡ ଇୟର ସରିନଥିଲା, ଚାକିରି ପାଇଗଲି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଚାକିରି।
ସରକାର ଚାକିରି।
ଯୋଉ କ୍ୱେଶ୍ଚନଟା ଆପଣ ପଚାରିଥିଲେ କି ଆକ୍ଟିଂ ପାଇଁ ନୁହଁ, ରାଇଟିଂ ପାଇଁ।
ସରକାରୀ ଚାକିରି ଛାଡିକିରି ରାଇଟିଂ।
କାହିଁକିନା ଛୋଟବେଳୁ ମୁଁ ଯୋଉ ଛୋଟ ଛୋଟ କବିତା ଲେଖେ ଆଉ ଏଇ ବଡ ଭାଇଙ୍କୁ ଦେଖାଏ, ସେ ଟିକେ ଉତ୍ସାହିତ କରନ୍ତି। ବହୁତ ଭୁଲଭାଲ ହେଇଥାଏ, ଯେହେତୁ ସେ ବଢିଆ ରାଇଟର ଥିଲେ, କହିବେ ଲେଖ, ଭୁଲଭାଲ ହେବ କିନ୍ତୁ ନିଶ୍ଚୟ ତୋ ଲେଖା ଦିନେ ଲୋକଲୋଚନକୁ ଆସିବ। ତ ତାଙ୍କୁ ସେ ଯୋଉ ଉତ୍ସାହିତ କରନ୍ତି, ମତେ ଲାଗେ କି ମୁଁ ବି ବଡ ଭାଇଙ୍କ ପରି ରାଇଟରଟେ ହେବି କି, ଯଦିଓ ହେଇପାରିନି, ତଥାପି କିଛି କିଛି ହେଇଯାଇଛି। ତ ତାପରେ ଦାଦାଙ୍କ ସାଙ୍ଗରେ ରହିକି ଯୋଉ +2 ସେକେଣ୍ଡ ଇୟର କମ୍ପ୍ଲିଟ୍ କରିନଥିଲି, ଆଉ ସେନ୍ସସ୍ ଅଫିସରେ ସର୍ଭିସ ପାଇଗଲି। ସେଠି ସର୍ଭିସ ପାଇକି ପ୍ରାଇଭେଟ ତାପରେ ପରୀକ୍ଷା ଦେଲି ଆଉ ସେଇଟା ଗଭର୍ଣ୍ଣମେଣ୍ଟ ମାନେ ପରମାନେଣ୍ଟ ହେଇଗଲା। ତାପରେ ଆଜ୍ଞା ଯେତେବେଳେ ମୋ ହଜବେଣ୍ଡ ଏଇଠି ସର୍ଭିସ କରୁଥିଲେ କଟକରେ, ସେ ମୋତେ କଟକ ଟ୍ରାନ୍ସଫର କରି ଆଣି ଆସିଲେ। ତ କଟକ ଯେତେବେଳେ ମୁଁ ଟ୍ରାନ୍ସଫର କରି ଆସିଲି, ସର୍ଭିସ କଲି, ଦେଖିଲି ଯେ ସେତେବେଳେ ମୋର 4-5ଟା କ୍ୟାସେଟ୍ ଅଲରେଡି ହିଟ୍। ମାନେ ହଇ ଗୋ ମୋର ପରଦେଶୀ ବାବୁ ମତେ ଛାଡି ନାଇଁ ପଲାବୁ, ନନ୍ଦିତା ଭଞ୍ଜ ଆଣ୍ଡ ଶାନ୍ତନୁ, ମାନେ ସୁପର ଡୁପର ହିଟ୍। ତାପରେ କମ୍ପାନୀ ମାନଙ୍କରୁ ମୁଁ ବହୁତ ଗୁଡାଏ ଅଫର ପାଇଲି, ମାନେ ଲେଖିବା ପାଇଁ ଗୀତ।
ଲେଖିବା ପାଇଁ।
ସେତେବେଳେ କେବଳ ଗୀତ ଚାଲିଥିଲା, ଡାଇଲଗ ଫାଇଲଗ କିଛି।
ମ୍ୟାଡାମ, ଜଣେ କଲର ଅଛନ୍ତି, କଥା ହେଇଯିବା, ତାପରେ ସେ ବିଷୟରେ କଥା ହବା। ଦେବେନ୍ଦ୍ର ଅଛନ୍ତି ତିର୍ତ୍ତୋଲରୁ।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ ସାର୍?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
କଣ ପ୍ରଶ୍ନ?
ହଁ ମ୍ୟାଡାମ, ଦେବେନ୍ଦ୍ର ସାର୍ କହୁଛି ତିର୍ତ୍ତୋଲରୁ।
ନମସ୍କାର। କେମିତି ଅଛନ୍ତି?
ଅଛି ସେମିତି।
ଆଉ ଆପଣଙ୍କ ସାଙ୍ଗରେ ଆକ୍ଟିଂ କରିବା ସୁଯୋଗ ପାଇଲିନି।
ହଁ, ମୁଁ ସୁଯୋଗ ଆଉ ତ ମିଳୁନି, ଆପଣଙ୍କ ସହିତ ଯୋଗାଯୋଗ ଯୋଉ ନମ୍ବର ଅଛି ମୁଁ କଥା ହେଇପାରୁନି।
ଆଜ୍ଞା।
ହଁ, ମୁଁ ଦେଖୁଛି ତ, ମୁଁ ଭୁବନେଶ୍ୱରରେ ବସିଛି।
ଆଉ ପଳେଇ ଆସନ୍ତୁ, ପୁଣି କରିବା ଏକା ସାଙ୍ଗରେ। ଓ, ବସିଛନ୍ତି, ଆଉ।
ହଁ, ମୁଁ ଆପଣଙ୍କୁ ଦେଖୁଛି ତ, ନ୍ୟୁଜ 7 ଦେଖୁଛି।
ଆପଣ ଫିଟ୍ ଫାଟ୍ ଅଛନ୍ତି ତ ସାର୍?
ହଁ।
ପୁଣି କରିବା ତ ଏକା ସାଙ୍ଗରେ ଆକ୍ଟିଂ।
ସାର୍, ଏଇଭଳିଆ ଆକ୍ଟିଂ ର ଜର୍ଣ୍ଣି ଜାରି ରହିଥାଉ ଏବଂ ମୁଁ ଭାବୁଛି ଆଉ ନମ୍ବର ପାଇବା କାହାର କଷ୍ଟସାଧ୍ୟ ନୁହେଁ। ବର୍ତ୍ତମାନ ଫେସବୁକ୍ ହଉଛି ସବୁଠାରୁ ବେଟର ମିଡିୟମ। ହଜବେଣ୍ଡ ହଠାତ୍ ଏଣ୍ଟ୍ରି କଲେ, ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
Love marriage.
Love marriage, ସେଇଥିପାଇଁ ସେଟାକୁ ଓମିଟ କରି ପଳେଇଲେ, ନାଇଁ ଡେଇଁକି ପଳେଇଲେ।
ଆପଣଙ୍କ ଲେଖାରେ ହିଁ ନିହାତି ସେ ଫିଦା ହେଇଥିବେ।
ନାଇଁ, ସେମିତି ନୁହଁ। ଆକ୍ଚୁଆଲି ମୁଁ ତାଙ୍କର ସେକେଣ୍ଡ ୱାଇଫ, ତାଙ୍କ ଫାର୍ଷ୍ଟ ୱାଇଫ ଏକ୍ସପାୟାର କରିଯାଇଥିଲେ। ମାନେ ସେ ମୋ ପରି ଡେଙ୍ଗା ଥିଲେ, ମୋ ପରି ଲମ୍ବା ଚୁଟି ଥିଲା, ମୋ ପରି ଯାହା ବି ତାଙ୍କୁ ଲାଗିଲା।
ଏତେ ଲମ୍ବା ଥିଲା ତାଙ୍କର?
ତାଙ୍କ ଚୁଟି ମୁଁ ଫଟୋ ବି ଦେଖିଛି। ଆଉ ସ୍ଲିମ୍ ଥିଲେ, ଡେଙ୍ଗା ଥିଲେ, ସେ ଇମ୍ପ୍ରେସ୍ଡ ହେଇଥିଲେ। ତାପରେ ଯାହା ହୁଏ ଆଉ।
ତାପରେ ଯାହା ଘଟଣା ଘଟିବା କଥା ଘଟିଲା।
କିନ୍ତୁ ସେ ବି ରାଇଟର ଆଜ୍ଞା। ସେ ବି ରାଇଟର। ଆପଣ ଖୁସି ହେବେ କି ସେ ସମ୍ବଲପୁରୀ ଗୀତା ଲେଖିଛନ୍ତି ଆଉ ଗୋଟେ ସମଲେଇ ମାଙ୍କ ପୁରାଣ ସମ୍ବଲପୁରୀ ଭାଷାରେ। ଆମେ ଦି ଜଣ ବସିକି ଲେଖୁଥିଲୁ ଲେଖୁଥିଲୁ, ଲାଷ୍ଟ ଯାଏ ଡିଟିପି ବି ହେଇଗଲା, କିନ୍ତୁ ଡିଟିପି ପରେ ତାଙ୍କର ଡେଥ୍ ହେଇଗଲା। ମାନେ ସେଇଟା ଗୋଟେ ରହିଯାଇଛି ମୋର ଯେ ଗୋଟେ ରିଲିଜ ହଉ ବୋଲି। ତାପରେ ମୁଁ ଯୋଉ ଚାକିରି ଛାଡ଼ିବା କଥା ଆପଣ କହୁଛନ୍ତି, ମୋ ହଜବେଣ୍ଡ କ୍ଲାସ 1 ଅଫିସର।
ଓଏସ୍ ଅଫିସର ଥିଲେ ନା? ଓଏସ୍ ଅଫିସର ଥିଲେ।
ମତେ କହିଲେ, ମତେ ଲାଜ ଲାଗୁଛି ତୁ ଚାକିରି କଲେ। ଅପ୍ରିୟ ସତ୍ୟ କହିଦେଲି ଆପଣଙ୍କୁ। ତ ମୁଁ କହିଲି ଠିକ ଅଛି, ମୁଁ ଚାକିରି ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ନା କଣ ସର୍ତ୍ତ ହେଲା, ମୁଁ ରାଇଟିଂରେ ଯୋଉଠିକି ଯେତେବେଳେ ଯାଏ, ସିଟିଂ ହଉ ଯାହା ହଉ, ମତେ ଟିକେ ତମେ ହେଲ୍ପ କରିବ। ତାପରେ ଚାକିରି ଛାଡ଼ିଦେଲେ, ମୁଁ ରାଇଟିଂରେ ଆଗକୁ ଧୀରେ ଧୀରେ ଯାଇଛି ଆଜ୍ଞା। ବହୁତ ଷ୍ଟ୍ରଗଲ କରିବାକୁ ପଡିଛି, ହଠାତ୍ ମୁଁ ଯାଇନି। ତ ମୁଁ ସବୁବେଳେ ମାନେ ଯୋଉମାନେ ବି ପଚାରିଛନ୍ତି, ଆପଣଙ୍କୁ ବି ଆଜି କହୁଛି, ବହୁତ ଲୋକ ବି ଦେଖୁଥିବେ, ମାନେ ରାଇଟର ହେବା ପଛରେ ମୋ ହଜବେଣ୍ଡ ଜଗଦୀଶ ପଣ୍ଡା ଆଉ ମୋ ବଡ଼ ଭାଇ ଦାମୋଦର ପଣ୍ଡା ଏବଂ ଫ୍ୟାମିଲି ବି ଆଜ୍ଞା। ମୁଁ ଯିବି ସକାଳୁ ରାତି ଯାକ କୋଉଠି ସିଟିଂ ଚାଲିଥିବ, କ'ଣ ଥିବ ଘରେ ସବୁ, ମୁଁ ଆବସେଣ୍ଟ ରହିଲି ମାନେ ଯାହା ସବୁ ଘଟେ, ଏମିତିରେ ଚାଲିଛି।
ବବି ଅଛନ୍ତି, ବବି ଅଛନ୍ତି ଦେବଗଡ଼ରୁ। Good morning.
Good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ ବବି? ଫଟାଫଟ ପଚାର। ସମୟ ବହୁତ ଅଳ୍ପ।
ହଁ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି?
ପୁରା ବିନ୍ଦାସ। ତମେ କେମିତି ଅଛ କୁହ? ତମେ କେମିତି ଅଛ କୁହ?
ମୁଁ ବି ବହୁତ ବଢିଆ ଅଛି ମ୍ୟାମ୍। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗୁଛି। ଆପଣ ବହୁତ ଭଲ ଦେଖାଯାଉଛନ୍ତି।
ୱାଓ, ତମେ ବି ସୁନ୍ଦର ହେଇଥିବ ଲାଗୁଛି ତମ କଥାରୁ। ଆଉ କଣ କରୁଛ ବବି?
ହ୍ୟାଲୋ।
ଓକେ, ଫୋନ ଲାଇନରେ ବୋଧେ କିଛି ଡିଷ୍ଟର୍ବାନ୍ସ ଅଛି। Thank you Bobby, phone କରିଥିଲେ। ସୋ ଏ ଯୋଉ ଜର୍ଣ୍ଣି, ଆପଣଙ୍କର ବହୁତ ହିଟ୍ ଗୀତ ଦେଇଛନ୍ତି ପଶ୍ଚିମ ଓଡ଼ିଶାରେ, ସମ୍ବଲପୁରୀ ଗୀତ ବେଶୀ ହିଟ୍ ଆପଣଙ୍କର।
ଯେହେତୁ ସମ୍ବଲପୁରିଆ।
ଟିକେ ମାଟିର ବାସ୍ନା ଅଛି।
ପୁରା।
ପୁରା ଅଛି।
ଫୁଲ।
ଓଡ଼ିଆ ସିରିଏଲ ବି ଲେଖିଛନ୍ତି।
ଓଡ଼ିଆ ସିରିଏଲ, ବି.ଆର୍. ଚୋପଡ଼ାଙ୍କ ମହାଭାରତ ମାନେ ତ ଓଡ଼ିଆ ନା, ଟ୍ରାନ୍ସଲେସନଟା।
କିନ୍ତୁ ଓଡ଼ିଆ ଗୀତ ସଂଖ୍ୟା କମ।
ଗୀତ ସଂଖ୍ୟା କମ ନାଇଁ, ସେଟା ବି ମୁଁ କହିଦଉଛି କଣ ହେଲା। ଯେତେବେଳେ ମୁଁ କଟକ ଆସିଲି, ମୋର ମାନେ ଲଗାତାର ଆଜ୍ଞା 7-8ଟା ହିଟ୍ ହେଇଗଲା, ମାନେ ଲିରିକ୍।
ଲିରିକ୍ସ।
ଏଇ ଯେମିତି ବାଦଲ ତଲୁ କିନ୍ଦ୍ରି କିନ୍ଦ୍ରି, ହଇ ଗୋ ମୋର ପରଦେଶୀ ବାବୁ, ଏ ବାବୁ ପରଦେଶିଆ, ସବୁ ପରଦେଶୀ ସବୁ ହିଟ୍ ହେଲା ପରେ ମାନେ ଯେତେବେଳେ ବି ମତେ ଯିଏ ଡାକିଛନ୍ତି ଆଜ୍ଞା, ଭାବିଛନ୍ତି କି ମୁଁ କେବଳ ସମ୍ବଲପୁରୀ ହିଁ ଭଲ ଲେଖିପାରିବି। ଭଲ ଲେଖିପାରିବି।
ମାଇଣ୍ଡରେ ରହିଯାଇଛି।
ରହିଯାଇଛି ସେଟା। ତାପରେ ଏଇଟା ପୁଣି କେମିତି ଷ୍ଟାର୍ଟ ହେଲା, ଓଡ଼ିଆଟା କହୁଛି। ମୁଁ ମାଧ୍ୟମ ଆର୍ଟରେ ଜଏନ୍ କଲି, ମାନେ ଦେଖିଲି ଗୁଡ଼ାଏ ଲିରିକ୍ ଯେହେତୁ ମୋର ସୁପରହିଟ୍ ହେଇଗଲାଣି, କିନ୍ତୁ ଓଡ଼ିଆରୁ ଟିକେ ପଛଘୁଞ୍ଚା ଦଉଛନ୍ତି ଲୋକ। ମାଧ୍ୟମ ଆର୍ଟରେ ସେ ମୋ ରିଲେଟିଭ, ସେଠି ଗଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ଆଜ୍ଞା ମୁଁ ଭଜନ ଲେଖିବି, ଓଡ଼ିଆ ଭଜନ। ନା ଲେଖିପାରିବେ? ମୁଁ କହିଲି ମୁଁ ଆପ୍ରୁଭ ଲିରିସିଷ୍ଟ, ମାନେ ଇଏର ଏୟାରର ତ ଓଡ଼ିଆ, ସେଥିରେ ଓଡ଼ିଆରେ ବି ଆପ୍ରୁଭ ହେଇଛି, ସମ୍ବଲପୁରୀରେ ବି ଆପ୍ରୁଭ ହେଇଛି। ଆଉ ସେଥିରେ ବି ମୋ ଦାଦାଙ୍କ ହାତ ଅଛି, କାହିଁକି ନା ସେ ବସି ବସି ଲେଖିଛନ୍ତି କି ନାଇଁ ଏଇଟା ଏମିତି କର, ସେମିତି କର, ଏମିତି ସ୍ଥାୟୀ ହୁଏ, ଅନ୍ତରା ହୁଏ, ସବୁ ଯାହା କିଛି ବି। ତ ମାଧ୍ୟମରେ ରାଜି ହେଇଗଲେ, କହିଲେ ସେଥିରେ ବି ଫାଷ୍ଟ ଭଜନ ଆଜ୍ଞା ସୁପରହିଟ୍। ଗୋପୀ ମହାନ୍ତି ଡିରେକ୍ଟର ଅଛନ୍ତି, ସେ ବଢିଆ ଡାଇରେକ୍ସନ ଦେଇଥିଲେ। ବରୁଣ ମିଶ୍ରର ଆକ୍ଟିଂ ଥିଲା, ଅଭିନୟ, ଦୀପା ଆଉ ବରୁଣ ମିଶ୍ରର ଆକ୍ଟିଂ ଥିଲା। ବଇଁଶୀ ଡାକୁଛି ରାଧାଲୋ, ଥାଉ ଘର କାମ ଅଧାଲୋ, ବହୁତ ହିଟ୍ ହେଇଥିଲା। ତାପରେ ପୁଣି ଲୋକ ଜାଣିଲେ କି ନାଇଁ ମ୍ୟାଡାମ ଭଜନ ବି ଲେଖିପାରିବେ ଭଲ ଭାବରେ, ଓଡ଼ିଆ ଲେଖିପାରିବେ, ହଁ ଓଡ଼ିଆ ଲେଖିପାରିବେ। ତାପରେ ଓଡ଼ିଆ ମଡର୍ଣ୍ଣକୁ ଗଲି, ତାପରେ ଧୀରେ ଧୀରେ ଫିଲ୍ମରେ ଓଡ଼ିଆ ଗୀତ ଇଏ ସେ ହେଇ ପାହାଚ ପରେ ପାହାଚ। ଆଉ
ବଲାଙ୍ଗୀରରୁ ଅଛନ୍ତି ଆମ ସହିତ ରୋହିତ। Good morning.
Good morning sir.
ଜୁହାର, କେନ୍ତା ଅଛ?
ବହୁତ ଭଲ ଅଛେ ସାର୍ ମୁଇଁ। ଆପଣ ମାନେ ସମସ୍ତେ କେନ୍ତା ଅଛନ୍ ସାର୍?
ବହୁତ ବଢିଆ, ବନେ ବନେ ଅଛୁ।
ଆଚ୍ଛା, ବହୁତ thank you. ଆଉ
ଟିକେ ସମ୍ବଲପୁରୀରେ କଥା ଲାଗିବ ମ୍ୟାଡାମଙ୍କ ସଙ୍ଗେ।
ଆଚ୍ଛା, ସମ୍ବଲପୁରୀରେ ହିଁ ତ, ସମ୍ବଲପୁରୀ ପିଲା, ମୁଇଁ ତ ସମ୍ବଲପୁରୀରେ ହିଁ କଥାବାର୍ତ୍ତା ହେମି। ମତେ ସମ୍ବଲପୁରୀରେ କଥାବାର୍ତ୍ତା ହବାର ଲାଗି ଭଲ ଲାଗବା।
ହଏ, ପଚର, କାଁ ପଚରିବ ଯେ?
ଆଚ୍ଛା ମ୍ୟାଡାମ, ତମକେ ତ ଜୁହାର କରୁଛେ ମୁଇଁ।
ଜୁହାର, ଆଶୀର୍ବାଦ।
ଆମର ସମସ୍ତ ବଲାଙ୍ଗୀର ସମ୍ବଲପୁରିଆ ସମସ୍ତଙ୍କ ଠାନୁ ବି ଜୁହାର।
ବହୁତ ଖୁସି ଲାଗଲା, ସମ୍ବଲପୁରୀ ଭାଷା ଶୁଣିକି ବହୁତ ଖୁସି ଲାଗଲା। କେନ୍ତା?
ଆଚ୍ଛା ମ୍ୟାଡାମ, ଦେଖୁন ମ୍ୟାଡାମ, ଆମର ମୁଇଁ ଏଇଟା ଜାଣବାର ଲାଗି ଚାହୁଁଥିଲି କି ଆକ୍ଚୁଆଲି ଗୋଟେ ଲେଖିକା ହେବାର ଲାଗି କିମ୍ବା ଲେଖକ ହେବାର ଲାଗି କାଣା ପ୍ରତିଭା ରହିବାର କଥା, ସେଥିଲାଗି କାଣା ସବୁ ଟିପ୍ସ, ମାନେ କିଛି ଟିପ୍ସ ଆପଣଙ୍କଟା ଦରକାର ଯେ ନାଇଁ ମୁଇଁ ବି ଗୋଟେ ମ୍ୟାଡାମ ଗୀତ ଲେଖ୍ସି ମ୍ୟାଡାମ, ଠିକ ଅଛି, କିନ୍ତୁ ଆଜ ତକ ମୁଇଁ ଆଗକେ ବଢି ନାଇଁ ପାରି। ତ ଆକ୍ଚୁଆଲି ଆମର ଏନ୍ତା ବହୁତ ପ୍ରତିଭା ମାନେ ଅଛନ୍ ଯେନ୍ ମାନେ କି ଆଗକେ ବଢି ନାଇଁ ପାରବାର ଗୀତ ଲେଖି ପାରିଲା ପରେ ବି। ତ ମୋର ଆପଣକେ କ୍ୱେଶ୍ଚିନ୍ ଏଇଟା ଅଛି କି ଏନ୍ତା କାଣା ଜିନିଷ ଅଛି, କେନ୍ତା ଟିପ୍ସ ଅଛି ଯେନ୍ଟା କି ଆମକେ ଟିକେ ସହାୟକ ହେବା କି।
ଗୀତ ଲେଖବାର ଲାଗି ଆଉ ଆମେ ଆଗକେ ବଢି ପାରମୁ?
ବଢ଼ିଆ କ୍ୱେଶ୍ଚନ୍ କରିଛନ୍। ପହିଲା ମୁଇଁ କହିମି କି ଏଇଟା ତ ଗଡ୍ସ ଗିଫ୍ଟ। ପହିଲା କଥା ହେଲା, ଯଦି ଆପଣ ଲେଖୁଛନ୍ ବେଲେ, କିଛି ଲେଖୁଛନ୍ ବେଲେ ବହି ବହୁତ ପଢ଼ବାର୍କେ ପଡ଼ବା। ବହି ଯଦି ନାଇଁ ପଢ଼ବେ ବେଲେ ଲେଖାରେ ନିହାତି ଭାବରେ ପଛକେ ଘୁଞ୍ଚି ଯିବେ। ଆଉ ଲିରିକ୍ ଲେଖବାର୍ ଲାଗି ହେଲେ ଆମେ ଖାଲି ସମ୍ବଲପୁରୀ କି ଓଡ଼ିଆ ଶୁଣମା ସେଟା ନୁହେଁ, ଆମେ ହିନ୍ଦୀ ଗଜଲ, ହିନ୍ଦୀ ଲିରିକ୍ସ, ହିନ୍ଦୀ ଫିଲ୍ମର ଗୀତ, ଓଡ଼ିଆ ଫିଲ୍ମର ଗୀତ ଆମକୁ ସବୁ ଶୁଣବାର୍କେ ପଡ଼ବା। ଏବଂ ଯେନ୍ ଗୀତ ମାନ ହିଟ୍ ହଉଛେ ଭଲ ଭଲ ଲିରିସିଷ୍ଟ ମାନଙ୍କରଟା, ସେଟା ବି ଶୁଣବାର୍କେ ପଡ଼ବା। ତାପରେ ବି ଭଗବାନଙ୍କର ଦାନ ଥିଲେ ଯାଇ ଆପଣ ଆଗକେ ଯାଇପାରିବେ।
ବିଲକୁଲ, ଏଇଟା ପୁରାପୁରି ପରଫେକ୍ଟ କଥା କହିଲେ। ମା ସମଲେଇର ଆଶୀର୍ବାଦ ଥିବା ଦରକାର।
ଥିବା ଦରକାର।
କାମ ସହିତ ଯଦି ଏଇଟା ଥିବ ତାହେଲେ ନିହାତି ଆଗକୁ ଯିବେ।
ଏଇଟା କଣ ପେନ୍ ବା?
ଲକ୍।
ଓ ଲକ୍। ସୋ ଲକ୍, ବିଭିନ୍ନ ଟାଇପର କ୍ୟାରେକ୍ଟର ଆପଣ କରିଛନ୍ତି। କେତେବେଳେ ଦୁଖିଆରୀ ମା, କେତେବେଳେ ଏକଦମ ଷ୍ଟାଇଲିଶ ଜେଜେମା ବା ଷ୍ଟାଇଲିଶ ମା, କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି ଆପଣ?
ଦୁଖିଆରୀ।
କାହିଁକି?
ଭଲ ଲାଗେ ଆଉ।
ଆପଣ ନିଜେ ତ
ମାଇ ମର୍ଜି।
ଲାଗେ କି ନାଇଁ ସେଇ କ୍ୟାରେକ୍ଟରକୁ ମୁଁ ବେଶୀ ଭଲ ଭାବରେ ଫୁଟେଇ ପାରୁଛି ବୋଲି?
ହଁ, ସେମିତି ଲାଗେ ନାହିଁ। ମୁଁ ଯେତିକି ବି କରିଛି, ଯୋଉ ମାନେ 20-22ଟା ଯାହା ବି ମେଗା ସିରିଏଲ କରିଛି, ପ୍ରଶଂସା ବେଶୀ ପାଇଛି ସେଇଥିରେ। ମାନେ ଆକ୍ଚୁଆଲି ଦୁଖିଆରୀରେ କାନ୍ଦିବା, ଦୁଃଖ ଥିବ, ମୁଣ୍ଡ ପୋଡି ହଉଥିବ।
ଦୁଖିଆରୀରେ। ତାହେଲେ ନିର୍ମଳା ପଣ୍ଡା କଣ ଦୁଃଖୀ ହେଲେ କାନ୍ଦନ୍ତି?
ନା, ମନେ ନାହିଁ କେବେ ବି କାନ୍ଦିଛି ବୋଲି।
ଆପଣ ଭାରି ଚ୍ୟାଲେଞ୍ଜିଂ ଲେଡି, ପ୍ରତ୍ୟେକଟି କଥାକୁ ଆପଣ ଚ୍ୟାଲେଞ୍ଜରେ ଗ୍ରହଣ କରିପାରନ୍ତି। ଏଇଟା ଛୁଆବେଳୁ ବୋଧେ?
ଛୋଟବେଳୁ ଜିଦି ବି ଟିକେ।
ଟିକେ ଜିଦି?
ଟିକେ ନାହିଁ, ବହୁତ।
ବହୁତ ଜିଦ୍ କରି କଣ ସବୁ ଖରାପ କରିଛନ୍ତି ବୋଲି ଭାବୁଛନ୍ତି?
ମୋ ସ୍ୱାମୀକୁ ହାସିଲ କଲି।
ତ ଏଇଟା ଗୋଟେ ଜିଦ୍ ବୋଲି।
ଗୋଟେ କ୍ଲାସ ୱାନ୍ ଅଫିସରକୁ ହାସିଲ କରିବା କମ କଥା? ହ୍ୟାଣ୍ଡସମ୍, ବହୁତ ହ୍ୟାଣ୍ଡସମ୍।
ଆପଣ ବି ବହୁତ ବ୍ୟୁଟିଫୁଲ, because ଆପଣଙ୍କ ଲଙ୍ଗ ହେୟାର ସେ ଆଜି ବି ସେମିତି ଚକଚକ କରୁଛି କଳା।
ରୁହ ରୁହ, ବେଶୀ ଟେକନି, ଉଠିଯିବି ଉଠିଯିବି। ଆଉ ପାଖରେ ଯେ ବସିଛନ୍ତି
ତାଙ୍କର ବହୁତ ସର୍ଟ ହେୟାର।
ଆଜି ଅଧା ଦେଇଦେବି।
ମ୍ୟାଡାମ, ଏତେ ହସ ଖୁସି, ଏତେ ଜିଲ୍ ଲାଇଫ ଭିତରେ ତଥାପି କିଛି ଜିନିଷକୁ ନେଇକି ଆପଣଙ୍କ ଅଫସୋସ ରହିଯାଇଛି?
ହଁ, ରହିଯାଇଛି। ଯୋଉଟା ଏବେ କହୁଥିଲି ଆପଣଙ୍କୁ ଯେ ମାନେ ସମଲେଇ ପୁରାଣଟା ଆମେ ଯୋଉ ଦି ଜଣ ବସିକି ଲେଖିଲୁ, ମାନେ ମୁଁ ଭାବିଥିଲି କି ଏଇଟା ରିଲିଜ ହେବ, ମୋ ସ୍ୱାମୀ ଖୁସି ହେବେ, ଜାଣିବେ ଲୋକ, ବହୁତ ଜାଣିବେ କି ଗୋଟେ ସମଲେଇ ପୁରାଣ ହେଇଗଲା ସମ୍ବଲପୁରୀରେ। ବହୁତ ବଡ କଥା ନା?
ବହୁତ ବଡ କଥା।
ବହୁତ ବଡ କଥା। ଆଉ ସେଟା ବିଶ୍ୱାସ କରିବେନି ମ୍ୟାଡାମ, ଆମେ ଏତେ ବସି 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 ମତେ ଲାଗୁଛି ବର୍ଷେ ଖଣ୍ଡେ ମାନେ ରିସର୍ଚ୍ଚ କରିକି ଲେଖିବାକୁ ପଡିବ। ସେଥିରେ ଟିକେ ଭୁଲ ବାହାରିଗଲେ ନିର୍ମଳା ପଣ୍ଡା କି ଜଗଦୀଶ ପଣ୍ଡା ମାନେ ବ୍ଲେମ୍ ହେଇଯିବେ।
ବ୍ଲେମ୍ ହେଇଯିବେ।
ତ ଏତେ କଷ୍ଟ କରିକି ଲେଖିଥିଲୁ, ଡିଟିପି କୁ ଗଲା, ଡିଟିପି ରୁ ଆସିଲା ବି ଘରକୁ, ସେଟା ଗୋଟେ ଅବସୋସ କି ମତେ ଏବେ ଲାଗୁଛି କି ମୁଁ କରିଦେଇଥାନ୍ତି କି ସେଟାକୁ ମୋ ହଜବେଣ୍ଡ ଯିବା ପୂର୍ବରୁ। ସେ ତ ମତେ ବହୁତ ଥର କହିଥିଲେ, କରିଦିଅ ଏଟା, ରିଲିଜ କରିଦିଅ, ଡିଟିପି ତ ହେଇଗଲାଣି, ଟିକେ କରେକ୍ସନ କରିକିରି ଆଉ ଥରେ ଡିଟିପି ଦେଇକି କରିଦିଅ। ସେଟା ମୁଁ କରି ନା ପାରିଲି।
ସେଟା
ସେଟା ଏବେ ଚାହିଁଲେ ବି ତ କରିପାରିବେ।
ଘରେ ଅଛି, ହଁ, ଚାହିଁଲେ, ଚାହୁଁଛି, ସେ ବ୍ୟସ୍ତତା ଭିତରେ ଯାହା ହୁଏ, ଆଉ ଏ କାମଟା ହେଇପାରୁନି, ସେ କାମଟା ହେଇପାରୁନି, କିନ୍ତୁ ନିହାତି କରିବି।
ଆପଣ ଇଣ୍ଡଷ୍ଟ୍ରି ସହିତ ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡିତ। ଆପଣ ଡିଆଇ କରନ୍ତି, କରେକ୍ସନ୍ସ କରନ୍ତି, ପ୍ରଡକ୍ସନ ବୁଝନ୍ତି, ସବୁ କଥାକୁ, ସବୁ କଥା ଷ୍ଟୋରି ଲେଖନ୍ତି।
ଷ୍ଟୁଡିଓ
ଷ୍ଟୁଡିଓ ଅଛି ଯେହେତୁ ସେଇ
ଏଇ ସବୁ କଥାକୁ କେମିତି ମ୍ୟାନେଜ କରନ୍ତି ଆପଣ? ତା ଦେହରେ ପୁଣି ଅଭିନୟ ଯାତ୍ରା, ସକାଳୁ ସକାଳୁ ଯାଇ ରାତିରେ ଆସିବାର ସେ ଯୋଉ ଇଏ ଯୋଉ ଜଞ୍ଜାଳ।
ଏଇସବୁ ଆଜ୍ଞା ବହୁତ ଇଜି ଲାଗେ। ପ୍ରଥମେ ପ୍ରଥମେ କଷ୍ଟ ହଉଥିଲା, ମାନେ ମୁଁ ନିଜେ ବି ଭାବିପାରେନି ଯେ ଧରନ୍ତୁ ଷ୍ଟୁଡିଓକୁ ଲୋକ ଆସିଲେ, ପ୍ରଡ୍ୟୁସର ଡିରେକ୍ଟର ଆସିଲେ, ଶ୍ରୀକାନ୍ତ ଗୌତମ ଆସିଲେ, ବସିଲେ, ବାବୁ ଯଦି ନାହିଁ, ମୁଁ ତାଙ୍କୁ ବସେଇବି, ମୁଁ କଫି ଦେବି, ମୁଁ ଚା ଦେବି, ମୁଁ ଡିଲ୍ କରିବି ସବୁ, କି ଆଉ କେହି ଜଣେ ବି ଆସିଲେ ବସିଲେ, ଟି ଗଣେଶ ଆସନ୍ତି, ଲୁଲୁ ଭାଇ ଆସନ୍ତି, ଯୋଉମାନଙ୍କର କାମ ଚାଲିଛି। ତ ବାବୁର ଆବସେଣ୍ଟରେ ଯୋଉ ମତେ ସବୁ କରିବାକୁ ପଡେ, ସେସବୁ ବି ମୁଁ ଘରେ ପ୍ରେଜେଣ୍ଟ ରହିଲେ ହେବ, କିନ୍ତୁ ସେଇ ଟାଇମରେ ମୋର ଧରନ୍ତୁ କୋଉଠି ଗୋଟେ ଫିଲ୍ମରେ ଲିରିକ୍ ଲେଖିବାର ଥିବ କି ସୁଟିଂ ଥିବ କି ଭଏସ ଡବିଂ ବି ଥିବ, ଗୁଡାଏ କାମ ଧରିଦେଇଛି। ତ ପ୍ରଥମେ ପ୍ରଥମେ ମତେ ଲାଗୁଥିଲା କି ଏତେ କେମିତି ସମ୍ଭାଳି, ପୁଣି ସଂସାର। ଆଉ ଗୋଟେ ବି ଆପଣ ଜାଣିଛନ୍ତି କି ନାଇଁ, ମୋର ଗୋଟେ ଆର୍ଟ ଆଣ୍ଡ ମ୍ୟୁଜିକ ସ୍କୁଲ ଅଛି ମୋର ନିଜର।
ସେଠି ବି ଘୁଙ୍ଗୁରୁ।
ହଁ, ଘୁଙ୍ଗୁରୁ।
ଘୁଙ୍ଗୁରୁ।
ମୋ ଝିଅ ନା ଘୁଙ୍ଗୁରୁ, ଘୁଙ୍ଗୁରୁ ନାଁରେ ହେଇଛି। ଷ୍ଟୁଡିଓ ନାମେ ଘୁଙ୍ଗୁରୁ, ସ୍କୁଲ ନାମେ ଘୁଙ୍ଗୁରୁ। ତ ସେଇଟା ପ୍ରଥମେ ପ୍ରଥମେ ମତେ ଲାଗୁଥିଲା କି ମାନେ ମୁଁ ଥକି ଯାଉଛି, ମୁଁ ଆକ୍ଟିଂ ଛାଡ଼ିଦେବି କି, ରାଇଟିଂ ଛାଡ଼ିଦେବି କି, ନା ଲିରିକ୍ ଛାଡ଼ିଦେବି କି, କଣଟା ଛାଡ଼ିବି କି, ଭଏସ ଡବିଂ ଫୋନ ଆସିଯିବ ଭଏସ ପାଇଁ, ହଁ ମୁଁ ଯିବି ଯିବି ପହଞ୍ଚିଯିବି, ଆକ୍ଟିଂ ପାଇଁ ଟାଇମ୍ ଦେଇପାରିବି, ହଁ ଦେବା।
କଣଟା ଛାଡ଼ିବି,
ଏବେ କଥା ଗୋଟେ କହୁଛି ମୁଁ ଆପଣଙ୍କୁ, ଆଦ୍ୟା ଶକ୍ତିର ଗୋଟେ ଟେଲିଫିଲ୍ମ ଲେଖୁଛି 2 ଘଣ୍ଟିଆର।
ମୁଁ ତାଙ୍କୁ ଆଜ୍ଞା ମିଛ ତ କହୁନି, ସତ କଥା, କିନ୍ତୁ ତାଙ୍କୁ ଏତେ ମତେ ମାନେ ଯଦି ବି ସେ ଦେଖୁଥିବେ, ମୁଁ ଦୁଃଖୀ ହଉଛି, ତାଙ୍କୁ କହୁଛି ଯେ ସେ ତିନି ଥର ମୁଁ ଫେରେଇଲିଣି। ସୁଟିଂ ପାଇଁ ସବୁ ବଡ଼ ବଡ଼ ଷ୍ଟାର ରେଡି ହେଇଗଲେଣି, କିନ୍ତୁ ଦୁଃଖ ଲାଗେ ବେଳେବେଳେ ସେଇଗୁଡାକ। ସେଇଟା ବେଳେବେଳେ ହଉଛି ଆଜ୍ଞା।
ସମୟର
ସମୟର ଅଭାବ ଯୋଗୁଁ ସେଟା ହେଇଯାଉଛି।
କାହିଁକିନା ସେଇଟା ଆଜି କମ୍ପ୍ଲିଟ କରିବି ବୋଲି ଦେଖିଲା ବେଳେ ଆଉ ଗୋଟେ ମାନିନିରେ ସୁଟିଂ ପଡିଯିବ କି କୋଉଠି ପଡିଯିବ, ଏମିତି ଗୋଟେ ହଉଛି ଆଉ ଅସୁବିଧା ହଉଛି।
ଯଦି ରାଗି ଯାଆନ୍ତି ତାହେଲେ କଣ କରନ୍ତି ଆପଣ?
କାନ୍ଦେ, ମିଛ କାନ୍ଦ।
ମିଛ କାନ୍ଦ କାନ୍ଦିବି।
ରାଗିକି ଯଦି ମିଛ କାନ୍ଦ କାନ୍ଦିବି, ସବୁ ଛୁଆ ପିଲାମାନେ ଦେଖିବେ ମା କାନ୍ଦିଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ଆସିବ, ଛେନା ଆସିବ, ବଟର ଆସିବ। ବଟର ଗଦାଟେ ଗୋଟେ ଦେଇଦେଲେ, ଚାମଚଟେ ଧରିକି ଖାଇଦେଲେ ହେଇଗଲା ରାଗ ଶାନ୍ତ।
ବା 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 ବା, ତ ଇଜିରେ।
ଏଇଟା ଗୋଟେ ରାଜ କହିଦେଲି।
ବଟର ଲଗେଇବା ତାହେଲେ ଠିକ ଜଣା ଅଛି ପିଲାମାନଙ୍କୁ।
କିନ୍ତୁ ମିଛ କାନ୍ଦ, ସତରେ ଜୀବନରେ କେବେ କାନ୍ଦିନି ଆଜ୍ଞା। ଗୋଟେ ଦିନ କାନ୍ଦିଥିଲି, ମୋ ହଜବେଣ୍ଡ ଯୋଉଦିନ ଚାଲିଗଲେ।
ଯୋଉଦିନ ଚାଲିଗଲେ।
କିନ୍ତୁ ସେ ଯିବା ପୂର୍ବରୁ ମନା କରିଥିଲେ, ଜୀବନରେ କେବେ କାନ୍ଦିବନି, ଯାହା ଇଚ୍ଛା କରିବ, ମାନେ ତମେ ଆଗକୁ ଯାଅ, ରାଇଟିଂ ଲିରିକ ଯାହା ଅଛି କିଛି ଛାଡିବନି, ମୋ ପାଇଁ ଦୁଃଖ କରିବନି। କହିକି ଯାଇଥିଲେ।
ଆମେ କିନ୍ତୁ ବହୁତ ଅଳ୍ପ ସମୟ ପାଇଲୁ, ସେଥିପାଇଁ ଆମେ ଦୁଃଖ କରୁଛୁ, କଥା ବେଶୀ ହେଇପାରିଲୁନୁ। ପୁଣି ଥରେ କେତେବେଳେ ଯଦି ସମୟ ସୁବିଧା ହୁଏ, ପୁଣି ଆପଣଙ୍କୁ ନିମନ୍ତ୍ରଣ କରିବୁ।
ଆଉ କିଛି ଫର୍ଦ୍ଦ ଓଲଟେଇବୁ।
ଆହୁରି ଜୀବନ କାହାଣୀ, ଆଉ କିଛି Thank you very much, madam, ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ଫର୍ଦ୍ଦ ଓଲଟେଇବା।
ବହୁତ ଧନ୍ୟବାଦ।
ରହିଲି, ନମସ୍କାର। ଏମିତି ତାଙ୍କ ଜୀବନ ଯାତ୍ରା ଜାରି ରହିଥାଉ, ଏମିତି ସେ ଅଭିନୟ କରିଚାଲିଥାନ୍ତୁ, ଏମିତି ଗୋଟେ ପରେ ଗୋଟେ ହିଟ୍ ଗୀତ ଆମ ମାନଙ୍କୁ ଭେଟି ଦଉଥାନ୍ତୁ, ଏମିତି ଗୋଟେ ପରେ ଗୋଟେ ସିରିଏଲ୍ସର ଡାଇଲଗ ଲେଖୁଥାନ୍ତୁ, ସିନେମାର ଡାଇଲଗ ଲିରିକ୍ସ ଲେଖୁଥାନ୍ତୁ।
ଆପଣ ବି ଆପଣଙ୍କ ଜୀବନରେ ଏମିତି କିଛି ମାନେ କୁହନ୍ତି ଚୌକା ଛକା ଷ୍ଟ୍ରୋକ୍ ମାରୁଥାନ୍ତୁ, ନିଜ କାମକୁ ଏମିତି ଅନବରତ ଅବିରତ କରିଚାଲନ୍ତୁ।
Thank you very much.
Have a good day.
Bye.